ଜେଜେ ବାବାଙ୍କ ନିକଟେ ସର୍ବେ
ଚାଲ ଯିବା ଏବେ, ସର୍ବେ ଚାଲ ଯିବା।
ପାଦ ତଳେ ପଡ଼ି ସର୍ବ
ଦୁଃଖ ଜଣାଇବା, ସର୍ବେ ଦୁଃଖ ଜଣାଇବା। ସତ କଥା ଭାଇ।
ଆଜ୍ଞା, 105 ପୁଅ ଚିନ୍ତା କଲେ, ପିତାମହ ଭୀଷ୍ମ ଜେଜେ ବାପା, ଜେଜେ ବାପାଙ୍କ ନିକଟକୁ ଆମେ ଯିବା, ସିଏ ଦକ୍ଷିଣା କଥା ପଚାରିଦେଲେ ଆମେ ଦେଇଦେବା ଆଜ୍ଞା।
ଯାହା ପଚାରିଦେବେ ଆମେ ଦେଇଦେବା, ଆଉ କଣ?
ଏଇ କଥା ଚିନ୍ତା କରି 105 ନାତି ଜେଜେ ବାପାଙ୍କ ନିକଟେ ଗଲେ। ମଣ୍ଡଳୀ କରୁଅଛି ପାଲା ଶୁଣୁଥିବେ
ଭଲେ।
105 ନାତି ଆଜ୍ଞା ଯାଇ ଭୀଷ୍ମଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ଆଜ୍ଞା, ଭୀଷ୍ମଙ୍କ ପାଦରେ ସବୁ ନମସ୍କାର କଲେ।
ଜେଜେବାପା ମୁଣ୍ଡିଆ ମାରୁଛି।
ଆଚ୍ଛା, ଆରେ ଭୀମ, ଆରେ ଅର୍ଜୁନ, ଆରେ ଦୁଷା, ଏ ଖେଳ ଛୁଟି ତମେ ତ ଖାଇବା କଥା, ମୋ ନିକଟକୁ କାହିଁକି ଆସିଲ?
ଜେଜେବାପା। ଜେଜେବାପା।
ହଁ।
କିଛି କାମ ନେଇକି ଆସୁଛୁ ନା।
କଣ କାମ?
କଥା କଣ କି, ଆମେ ତ ସବୁ ବିଦ୍ୟା ଶେଷ କରି ସାରିଲୁଣି। ପାଠ ପଢା ଶେଷ କଲୁଣି। ହେଲେ କଣ ଦକ୍ଷିଣା ଦେବୁ ବୋଲି ଗୁରୁଙ୍କୁ ପଚାରିବୁ। ଆପଣ ଟିକେ ପଚାରିଦେଲେ ଆମେ ଯାହା ମାଗିବୁ ଗୁରୁ ଦେଇଦେବୁ।
ଓହୋ, ତମେ କଣ ଦବ?
ହଁ, ଆପଣ ଟିକେ ନାଇଁ ଜେଜେବାପା।
ତମେ ପଚାରି ପାରିବ? ଆଚ୍ଛା।
ଆପଣ ଟିକେ ପଚାରିଦେଲେ ଆମେ ଦେଇଦେବୁ, ଆଉ କଣ?
ଠିକ ଅଛି ଆଜ୍ଞା। ପିତାମହ ଭୀଷ୍ମଙ୍କୁ ଜେଜେ ବାପାଙ୍କୁ ସାଙ୍ଗରେ ଧରି ଚାଟଶାଳୀ ଯୋଉଠି ଅଛନ୍ତି ଗୁରୁ ଦ୍ରୋଣ, ଦ୍ରୋଣଙ୍କ ଆଶ୍ରମକୁ ଚାଲିଲେ।
ଚାଲିଲେ ସବୁ। ସମସ୍ତେ।
ଯେତେବେଳେ ଗୁରୁଙ୍କ ଆଶ୍ରମକୁ ଚାଲିଲେ, ଖଟ ଉପରେ ଆଜ୍ଞା ବସିଛନ୍ତି ଦ୍ରୋଣ। ଭୀଷ୍ମ ଯେତେବେଳେ ଯାଇ ପହଞ୍ଚିଲେ 105 ନାତି ସମେତ ଧରି,
ହଁ, ଗାଁ ଟାଙ୍କ ଧରି ବୁଢା କଣ ଆସିଲାଣି ଆଜି?
ଦ୍ରୋଣଙ୍କର ଛାତି ଟିକେ ହଲିଗଲା, ଦୋହଲିଗଲା।
କଣ ଭୁଲ ହେଲା କି?
କହିଲା, କିରେ, ମୋ ପାଠ ପଢାରେ କିଛି ବ୍ୟତିକ୍ରମ ହେଇଛି କି?
ନହେଲେ ବୁଢାକୁ ଧରି କାହିଁକି ଆସିଥାନ୍ତେ?
କାହିଁକି ଆସିଥାନ୍ତେ? ଏକଥା ଚିନ୍ତା କରୁଛନ୍ତି ଜଣ ଦ୍ରୋଣ।
ଗୁରୁ ଦ୍ରୋଣ।
ଭୀଷ୍ମ ଯାଇ ନମସ୍କାର କଲେ।
ହଁ।
ଯେତେବେଳେ ନମସ୍କାର ଟିକେ ବୁଢା ଭୀଷ୍ମ କଲେ, ଆଜ୍ଞା ଦେଖନ୍ତୁ, ପ୍ରତି ସରକେ ସରକେ ପାଲା କରୁ ଶିକ୍ଷା।
ଶିକ୍ଷା କଣ?
80 ବର୍ଷର ବୁଢା ଭୀଷ୍ମ, 50 ବର୍ଷର ଲୋକ ଦ୍ରୋଣ।
ଦ୍ରୋଣ। ମୁଣ୍ଡିଆ ମାରିଲେ।
ଆଜ୍ଞା, ଭୀଷ୍ମ କାହିଁକି ଦ୍ରୋଣକୁ ନମସ୍କାର କଲେ?
କାହିଁକି ଆଜ୍ଞା, କଥାଟା କଣ?
ଆମେ ହଉଛେ ଜାତିରେ କ୍ଷତ୍ରିୟ, ଖଣ୍ଡାୟତ। ଆମେ 8 ବର୍ଷର ବ୍ରାହ୍ମଣ ପୁଅକୁ ନମସ୍କାର କରିବା ଉଚିତ।
କରିବା।
ଯଦି 8 ବର୍ଷର ବ୍ରାହ୍ମଣ ବାଳକ ପୁଅ ଆମକୁ ନମସ୍କାର କଲା ବା ଜଣେ କ୍ଷତ୍ରିୟକୁ ନମସ୍କାର କଲା, ତାର ଆୟୁଷ କ୍ଷୀଣ ହେଇଯିବ।
ହଁ, କଥାଟା ସେଇଠି।
ଦ୍ରୋଣକୁ ନମସ୍କାର ଟିକେ କଲେ। ଦ୍ରୋଣ ଆଜ୍ଞା ଗୋଟେ ଆଶୀର୍ବାଦ ଟିକେ କଲେ ଭୀଷ୍ମକୁ।
କେମିତି ଆଜ୍ଞା?
ସେ କଣ ଖାମଖିଆଲି ଆଶୀର୍ବାଦ?
ହଁ, କଥା ଆଜ୍ଞା।
ନା।
ନାଇଁ।
ହାଲକା କଥା ନୁହଁ।
ନା ଆଜ୍ଞା, ପ୍ରହ୍ଲାଦ ନାଟକ କବି ହେଲେ ଶେଷ ଶ୍ରୀକୃଷ୍ଣ।
ହଁ, ଶେଷ।
ଗୋଟିଏ ଶ୍ଲୋକ କେମିତି ଆଜ୍ଞା ଦ୍ରୋଣ ଆଶୀର୍ବାଦ କଲେ?
ଆଶୀର୍ବାଦ କଲେ ଭୀଷ୍ମଙ୍କୁ।
ଭୀଷ୍ମଙ୍କୁ। ବିୟତ କ୍ରୀଡ଼ା ରୂଢ଼ ଶିଖି ଜଳ ଶିରସି କୁଧଟ ଧଟ ଯା କରେ ଓରାଟ ଦେବ ଗଣାତ ସ୍ୱରୂପ ସତତାଂ ତୟୋରାଟ ଯା ସନ୍ନିଧ ସ୍ତ୍ରୀ ଆଭୌ ଅକ୍ଷମ ଜିତା ଅବ୍ଧି ବୁଧବା ଚଞ୍ଚଳେ ସଜ୍ଜା ସକଳ ଶୁଭ ଫଳಂ ପାତୁମ ଚକ୍ରପାଣି।
ପାତୁବ ଚକ୍ରପାଣି।
ଭୀଷ୍ମକୁ ଦ୍ରୋଣ ଆଜ୍ଞା ଗୋଟିଏ ଆଶୀର୍ବାଦ କରିଦେଲେ। କଣ ନା, ବିୟତ କ୍ରୀଡ଼ା ରୂଢ଼ ଯ ଶିଖି ଚଳ ଶିରସି କୁ ଧତ ଧତ ଯା କରେ। ବିୟତ ଅତ ବୋଲେ ଆଗରେ, ଉପରେ, ବି ବୋଲେ ପକ୍ଷୀ ବା ଆକାଶ।
ଆକାଶ।
ଆକାଶ ମାର୍ଗରେ ଖୁବ ଜୋରରେ କିଏ ସବୁଠି ପାରେ?
ଗରୁଡ଼।
ତତ୍ରାରୂଢ଼, ତାର ଉପରେ ଆରୋହଣ କରନ୍ତି କିଏ ସେ?
ଭଗବାନ ନାରାୟଣ।
ଯଶୀୟ, ଆରେ କାନ ଲାଗି ଭୁଲ ହେଇଯିବ। ଯଶୀୟ ଶିରସି ଶିଖି ଉଜ୍ଜଳ, ଯାହାଙ୍କ ମସ୍ତକରେ ଶିଖି ବୋଲେ ମୟୂର, ମୟୂର ଚନ୍ଦ୍ରିକା ଶୋଭା ପାଏ। ଏବଂ ଭୂତ ନାରାୟଣ ବା ଚକ୍ରପାଣି। ଧଟ କୁ ବୋଲେ ପୃଥିବୀ, ଧଟ ବୋଲେ ଧାରଣ।
ପୃଥିବୀ। ଧାରଣ।
ଯିଏ ପୃଥିବୀ କି ଧାରଣ କରିଥିଲା କିଏ ସେ?
ଧଣ୍ଡିଆ।
ଆରେ ପୃଥିବୀ ଧାରଣ କରିଛି ପର୍ବତ ମାନଙ୍କୁ।
ରଡ଼।
ଯତ୍କରେଇ।
ଯାହାଙ୍କ କରରେ, ଯାହାଙ୍କର କନିଷ୍ଠାଙ୍ଗୁଳିରେ ଗୋବର୍ଦ୍ଧନ ନାମକ ପର୍ବତ ଶୋଭା ପାଉଥିଲା। ଏବଂ ମୁଁ ତ ଚକ୍ରପାଣି, ହେ ଭୀଷ୍ମ, ତୁମ 105 ନାତି ସମେତ ତମର ସର୍ବମଙ୍ଗଳ କରନ୍ତୁ। ସର୍ବେ ବୋଲ କୁମାର।
ହରି ବୋଲ।
ଆଜ୍ଞା, କୁଆଡେ ଆସିଲ ଟିକେ ମତେ କହ।
କାହିଁକି ଆସିଲ, କାହିଁକି ଆସିଲ?
ଆଜ୍ଞା, ଭୀଷ୍ମ ଅଡୁଆରେ ପଡ଼ିଲେ।
ଧନମାଳିରେ।
ଭୀଷ୍ମ ଅଡୁଆରେ ପଡ଼ିଲେ।
ଧନମାଳିରେ।
ଡଳିଗଲେ।
ଧନମାଳିରେ। ଧନମାଳି।
ଭୀଷ୍ମ ଆଜ୍ଞା ଅଡୁଆରେ ପଡ଼ିଗଲେ। କାହିଁକି ନା ଗୁରୁ ଦ୍ରୋଣ ଯେହେତୁ ସଂସ୍କୃତରେ ଗୋଟିଏ।